ବନ୍ଦେ ଉତ୍କଳ ଜନନୀ। ଜ୍ଞାନପ୍ରକାଶ ୟୁଟ୍ୟୁବ ଦ୍ୱାରା ପ୍ରାୟୋଜିତ ଅନଲାଇନ୍ କବିତା ଆସରର ସମସ୍ତ କବି କବୟିତ୍ରୀ ଓ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଶ୍ରୀ ଅଲେଖ ଚରଣ ରାଉତ, ପୁରୁଣା ଭୁବନେଶ୍ୱର। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ମୋର ଏଇ କବିତାଟି ଉତ୍ସର୍ଗୀକୃତ। ମୋ କବିତାର ଶୀର୍ଷକ ଓଡ଼ିଶାର କଳା ବିଭବ। କଟକରେ ମା କଟକ ଚଣ୍ଡୀ ଯେ ବାରବାଟୀ ଦୁର୍ଗ ସ୍ଥିତି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସାଥୀ ରେଭେନ୍ସା ୟୁନିଭରସିଟି। ପୁରୀରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରର ଅଧୀଶ୍ୱର, ପ୍ରଭୁ ଲୋକନାଥ ଗୁଣ୍ଡିଚା ମନ୍ଦିର ସୁନ୍ଦର ବେଳା ଯେ ତାର। ବ୍ରହ୍ମଗିରି ପୀଠେ ଅଲାରନାଥ ଯେ ସାତପଡ଼ା ବେଳାଭୂମି, ଚିଲିକା ମଝିରେ କାଳିଜାଇ ପୁଣି ଅଳ୍ପ ଦୂରେ ନାରାୟଣୀ। ଭୁବନେଶ୍ୱରର ଏକାମ୍ରନାଥ ଯେ ମହାପ୍ରଭୁ ଲିଙ୍ଗରାଜ, କେଦାର ଗୌରୀ ମୁକ୍ତେଶ୍ୱର ଆଉ ବିନ୍ଦୁ ସରୋବର ଖୋଜ। ଖଣ୍ଡଗିରି ଗୁମ୍ଫା ଉଦୟଗିରି ଯେ ବୌଦ୍ଧଜନ୍ୟଙ୍କର କୀର୍ତ୍ତି, ଧଉଳିର ଶାନ୍ତି ସ୍ତୂପ ଦୟା ନଦୀ ଗାଏ କଳିଙ୍ଗ ଯୁଦ୍ଧର ଗୀତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗତେ ସପ୍ତାଶ୍ଚର୍ଯ୍ୟର ନମୁନା, କାକଟପୁରରେ ମା ମଙ୍ଗଳା ଯେ ପିପିଲି ଚାନ୍ଦୁଆ ବାନା। ଓଡ଼ଗାଁ ପ୍ରଭୁ ରଘୁନାଥ ଜୀଉ ଲଡୁ ଗାଁ ଲଡୁ ବାବା, କଣ୍ଟିଲର ନୀଳ ମାଧବ ପ୍ରଭୁ ଯେ କଳା ମୁଗୁନି ପଥରେ ଶୋଭା। ବାଙ୍କିରେ ଦେଖିବ ମା ଚର୍ଚ୍ଚିକାଙ୍କୁ, ବଡ଼ାମ୍ବାରେ ଭଟାରିକା, କପିଳାସେ ଚନ୍ଦ୍ରଶେଖର ଦର୍ଶନ, ଜୋରନ୍ଦା ମହିମା ଗାଦିଟି ଏକା। ବାଲେଶ୍ୱରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଚନ୍ଦନେଶ୍ୱର ଓ ତାଳସାରୀ ବେଳା ଦୀଘା ଯେ ଅଳପ ବାଟ। କେନ୍ଦୁଝର ଘଟ ଗାଁର ତାରିଣୀ ବସିଛନ୍ତି ଶାଳ ବଣେ, ସାନ ଘାଗରାର ଜଳପ୍ରପାତ ଯେ ଦର୍ଶକଙ୍କ ମନ ଟାଣେ। ଖିଚିଙ୍ଗିର ମା କିଚକେଶ୍ୱରୀ ଯେ ମୟୂରଭଞ୍ଜର କୀର୍ତ୍ତି, ବରେଇ ପାଣିର ଜଳପ୍ରପାତ ଯେ ମନରେ ଆଣଇ ଫୁର୍ତ୍ତି। ସମ୍ବଲପୁରରେ ମା ସମଲେଇ ଘଣ୍ଟେଶ୍ୱରୀ ବିଜେ କଥା, ଉଷାକୋଟି ଅଭୟାରଣ୍ୟକୁ ଦେଖି ମନୁ ଚାଲିଯିବ ବ୍ୟଥା। ବେଦବ୍ୟାସ ଶଙ୍ଖ କୋଇଲି ନଦୀର ସଙ୍ଗମ ସ୍ଥଳଟି ଜାଣ, ମହାପୁଣ୍ୟଭୂମି ଅଟେ ଏହି ସ୍ଥଳୀ ବ୍ୟାସଦେବଙ୍କ ତପସ୍ୟା ସ୍ଥାନ। ଆରଡ଼ିରେ ପ୍ରଭୁ ଆଖଣ୍ଡଳମଣି ମହିମା ତାଙ୍କର ଭାରି, ସର୍ପଦଂଶନକୁ ପ୍ରଭୁଙ୍କ ପାଦୁକ ଜୀବନ ଦିଅଇ ତାରି। ଯାଜପୁରେ ମା ବିରଜାଇ ଉଭା ନାଭି ଗୟାର ଯେ ସ୍ଥିତି, କେନ୍ଦ୍ରାପଡ଼ା ଅଧୀଶ୍ୱର ଦେବତା ଯେ ବଳଦେବ ଜୀଉ ଖ୍ୟାତି। ଝଙ୍କଡ଼ରେ ମା ଶାରଳାଙ୍କ ପୀଠ ସାରଳା ଦାସଙ୍କ ଜନ୍ମ, ଗୋରଖନାଥଙ୍କ ମନ୍ଦିର ସାଥିରେ ପାରାଦୀପ ବନ୍ଦର ପ୍ରଧାନ। ଅଢ଼ଙ୍ଗରେ ସନ୍ଥ ଯଶବନ୍ତ ଗାଦି ନେମାଳେ ଅଚ୍ୟୁତାନନ୍ଦ, ବାଲିପାଟଣାରେ ଶିଶୁ ଅନନ୍ତ ଯେ କେନ୍ଦୁଲିରେ ଜୟଦେବ। ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ବକୁଳ ବନର ସ୍ଥିତି, ପଞ୍ଚସଖାଙ୍କର ସାଧନାର ଭୂମି ଉତ୍କଳରେ ଅଛି ଖ୍ୟାତି। ପାଇକ ମାଳର ନୃସିଂହନାଥ ଯେ ଖପ୍ରାଖୋଲରେ ହରିଶଙ୍କର, ନୂଆପଡ଼ା ପତ୍ରା ଜଳ ଭଣ୍ଡାର ଯେ ପାଶେଛନ୍ତି ଯୋଗେଶ୍ୱର। ରାୟଗଡ଼ା ମଝି ଘରିଆଣୀ ମା କୋରାପୁଟେ ଗୁପ୍ତେଶ୍ୱର, ସାବରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଘେନି ଦେବାଦେବୀ ଭାରତର।
ଗୋପାଳପୁରର ବେଳାଭୂମି ସାଥେ ଗଞ୍ଜାମ ତାରା ତାରିଣୀ, ଭବାନୀ ପାଟଣା ମାଣିକେଶ୍ୱରୀ ଯେ କଳାହାଣ୍ଡି ଠାକୁରାଣୀ। ଦେବଗଡ଼େ ଅଛି ପ୍ରଧାନ ପାଟ ଯେ ବଣାଇରେ ଖଣ୍ଡାଧାର, ଏମ୍ ରାମପୁରେ କୋଇଲି ଝରଣ ଦୃଶ୍ୟମତି ମନୋହର। ଅଟ୍ରି ଆଉ ତପ୍ତ ପାଣିରେ ଅଛି ଯେ ଉଷ୍ଣ ପ୍ରସ୍ରବଣ ଉତ୍ସ। ବୁଲି ଦେଖୁଥିଲେ ଏଇ ସବୁ ସ୍ଥାନ ମନ ହୋଇଯିବା ତୃପ୍ତ, ମନ ହୋଇଯିବ ତୃପ୍ତ। ଜୟ ଜଗନ୍ନାଥ।
ଏହା ଏଇ କବିତାର ଶୀର୍ଷକ ସୌନ୍ଦର୍ଯ୍ୟ କାରୁକାର୍ଯ୍ୟମୟ ଓଡ଼ିଶା। ମୁଁ ଆଶାଲତା ଦୀକ୍ଷିତ, ନୀଳାଦ୍ରି ବିହାରୀ କହୁଛି। ସୌନ୍ଦର୍ଯ୍ୟମୟୀ ଏଇ ଓଡ଼ିଶା, ଓଡ଼ିଆ ଆମ ମାତୃଭାଷା, ସୁନ୍ଦର ରାଇଜ ସୁନ୍ଦର ଆଶା, ଉଇଁଛି ଆକାଶେ ସୁନ୍ଦର ଉଷା। ଝରା ବଉଳର ମହକର ସଦା ଓଡ଼ିଶା ମହକୁଅଛି। ଓଡ଼ିଶା ନୃତ୍ୟରେ ଓଡ଼ିଶା ପ୍ରସିଦ୍ଧ, ମାଟି ମା ତାଳେ ତାଳେ ନାଚୁଅଛି। ଓଡ଼ିଶାର ଯେତେ ପର୍ଯ୍ୟଟନ କେନ୍ଦ୍ର ସୌନ୍ଦର୍ଯ୍ୟ ଭରି ରହିଛି, ପର୍ଯ୍ୟଟକଙ୍କର ଆନନ୍ଦର ସୀମା କିଏ ବା ପରଖି ଅଛି। କାରୁକାର୍ଯ୍ୟ ଭରା ସୁନ୍ଦର ମନ୍ଦିର ତାଙ୍କ ଆଖି ଝଲସାଇ ଦିଏ। ଓଡ଼ିଶାର ଏହି ଦର୍ଶନୀୟ ସ୍ଥାନ ମନେ ପୁଲକତା ଭରି ଦିଏ। ସୁନ୍ଦର ତାର ବନବନାନୀ, ସୁନ୍ଦର ଆମ ଧରଣୀ ରାଣୀ, ସୁନ୍ଦର ଓଡ଼ିଶାର ପୂଜା ପର୍ବାଣୀ, ସୁନ୍ଦର ସାଜସଜ୍ଜା ଆଉ ବାଜା ଆଉ ରୋଷଣୀ। ସୁନ୍ଦର ଏଇ ଓଡ଼ିଶା ଭୂଇଁ, ସୁନ୍ଦର ମାଟି ମାଟି ସେହି, ସୁନ୍ଦର ଏଇ ଏକାମ୍ର କ୍ଷେତ୍ର ରହିଛି ଚାହିଁ। ସୁନ୍ଦର ମାଟି, ସୁନ୍ଦର ସ୍ମାର୍ଟ ସିଟି ଗଢ଼ିବା ପାଇଁ। ସୁନ୍ଦର ଆମ ଓଡ଼ିଶା ଧାମ, ସୁନ୍ଦର ଆମ ଜାତି ପ୍ରେମ, ସୁନ୍ଦର ତାର ହସ୍ତକର୍ମ ପିପିଲି ଚାନ୍ଦୁଆ କାମ, ସୁନ୍ଦର ତାର ପହିଲି ଆଷାଢ଼ ବର୍ଷା ପ୍ରେମ। କଟକ, ପୁରୀ, ଭୁବନେଶ୍ୱର ତ୍ରିଭୁଜ ଆମ ଓଡ଼ିଶାର, ଏକାମ୍ର କ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କ କ୍ଷେତ୍ର, ଶଙ୍ଖ କ୍ଷେତ୍ର ଓଡ଼ିଶାର ମଧ୍ୟେ ଭରି ରହିଛି ବହୁ ସୁନ୍ଦର ଚିତ୍ର। ମାର୍ଗଶିର ମାସ ସେମାଣ ବସା, ଝୋଟି ଆଲପନା, ସୁନ୍ଦର କାନ୍ଥ ରଚିତା, ଲକ୍ଷ୍ମୀ ପୂଜା ଘରେ ଘରେ ଏତ ଆମ ଓଡ଼ିଆଙ୍କ ପୌରାଣିକ ପ୍ରଥା। ମନ୍ଦିରମୟୀ ଭୁବନେଶ୍ୱର ରାଜଧାନୀ ଆମ ଓଡ଼ିଶାର, ପ୍ରଭୁ ଲିଙ୍ଗରାଜ, ମୁକ୍ତେଶ୍ୱର, ରାଜାରାଣୀ କେଦାର ଗୌରୀ ମନ୍ଦିର, ଅନନ୍ତ ବାସୁଦେବ କପିଳେଶ୍ୱର, ତିନୋଟି ମୁଣ୍ଡ ତାହାର। ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼ ଶୋଭା ବଢ଼ାଏ ଆମ ଓଡ଼ିଶାର। ବିନ୍ଦୁ ବିନ୍ଦୁ ଜଳ ମିଶି ହୋଇଛି ସାଗର, ତା ନାମ ହେଲା ବିନ୍ଦୁ ସାଗର। ଧଉଳି ପାହାଡ଼ କି ମନୋହର, ଶାନ୍ତିସ୍ତୂପ ଆଉ ବୌଦ୍ଧ ମନ୍ଦିର, କୁଳୁ କୁଳୁ ବହିଯାଏ କେତେ ନଈ, ବଜାଇ କେତେ ସାହାନାଇ। ମହାନଦୀ, କାଠଯୋଡ଼ି, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ ନଈ, ଦୟା ଭାର୍ଗବୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, କୁଆଖାଇ ଓଡ଼ିଶାକୁ କରିଛି ସରୁ ସବୁଜିମା ରଙ୍ଗୀନ ଆଉ ସୌନ୍ଦର୍ଯ୍ୟମୟୀ। ବଡ଼ ଠାକୁରଙ୍କ ଗୁଣ୍ଡିଚା ଯାତ, ଲିଙ୍ଗରାଜଙ୍କର ରୁକୁଣା ରଥ, ସୁନ୍ଦର ତାର ଶାଗୁଆ କ୍ଷେତ, ସୁନ୍ଦର ରଜ ଦୋଳି ଗୀତ। କୋଣାର୍କର ସୂର୍ଯ୍ୟ ଦେବ ରାମଚଣ୍ଡୀ ମନ୍ଦିର, କଳା ପାହାଡ଼କୁ ନେଇ ଦେଇଥିଲେ ସେ ଭଣ୍ଡି। କୋଣାର୍କର ସୂର୍ଯ୍ୟ ଦେବ ମା ରାମଚଣ୍ଡୀ।
ନମସ୍କାର, ମୁଁ ସାଗର କୁମାର ପରିଡ଼ା, ରାଇଘର, ନବରଙ୍ଗପୁର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର, ଦର୍ଶକ ତଥା ସାରସ୍ୱତ ସାଧକମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ କବିତା ଆସରରେ ମୋର କବିତା ଶୀର୍ଷକ ହେଉଛି ସୁନ୍ଦର ମୋ ଓଡ଼ିଶା। ଓଡ଼ିଶା ମୋର ଭାରି ସୁନ୍ଦର, ମୋହରି ମାତୃଭୂଇଁ। ଓଡ଼ିଶା ମୋର ଭାରି ସୁନ୍ଦର, ମୋହରି ମାତୃଭୂଇଁ। ମହୋଦଧି ତା ଚରଣ ଧୁଏ ନେତା ଜଗତ ସାଇଁ। ଯାହାର ମାଟି ପାଣି ପବନ ଗଢ଼ିଛି ମୋର ତନୁ, ପାହାଡ଼ ନଦୀ ବଣ ଝରଣା ସତେ କି କାମଧେନୁ। ଉତ୍କର୍ଷ କଳା ମନ୍ଦିରମାଳା ପୂରିଛି ତନୁ ସାରା, ଦେଓମାଳି ତା ଉଚ୍ଚ ପର୍ବତ ଗଛଲତାରେ ଭରା। ତା ମହାନଦୀ ଭାରି ଦରଦୀ ଫୁଟାଏ ମୁଖେ ହସ, ରୂପାନଗରୀ ଅରକପୁରୀ ଅରୁଣିମାର ବାସ। କୋରାପୁଟରୁ ମୟୂରଭଞ୍ଜ ଡୁଡୁମା ହୀରାକୁଦ, କେଡ଼େ ମଧୁର ତାର ଶରୀର ବିଶାଳ ତାର ହୃଦ। ଧଉଳିଗିରି ବୁଦ୍ଧଦେବଙ୍କ ଅମର ଗାଥା କହେ, ଧଉଳିଗିରି ବୁଦ୍ଧଦେବଙ୍କ ଅମର ଗାଥା କହେ, ଉଦୟଗିରି ଖଣ୍ଡଗିରିର ଦର୍ଶନେ ମନ ମୋହେ।
ବାଲିଯାତରା, ରଥଯାତରା, ରଜ ଦଶହରା, ବାଲିଯାତରା, ରଥଯାତରା, ରଜ ଦଶହରା, ଓଡ଼ିଆ ଜାତି ସଂସ୍କୃତି ସମ ନାହିଁ ଏ ବସୁନ୍ଧରା। ଓଡ଼ିଆ ଜାତି ସଂସ୍କୃତି ସମ ନାହିଁ ଏ ବସୁନ୍ଧରା। ଓଡ଼ିଆ ଜାତି ମହାନ ଜାତି, ଭାଷା ଅତି ପ୍ରାଚୀନ। ଓଡ଼ିଆ ଜାତି ମହାନ ଜାତି, ଭାଷା ଅତି ପ୍ରାଚୀନ। ଓଡ଼ିଆ ବୋଲି କରହେ ଗର୍ବ, ମହାନ ଆମ ଧର୍ମ। ଓଡ଼ିଆ ବୋଲି କରହେ ଗର୍ବ, ମହାନ ଆମ ଧର୍ମ। ଧନ୍ୟବାଦ।
ମୋର ନାମ ଶ୍ରୀ ଫଗୁନ ସେଠ, ସମ୍ବଲପୁର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଧର୍ମୀ କବିତା ଆସର ବିଶ୍ୱ ପର୍ଯ୍ୟଟନ ଦିବସର ଅବସରରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ଓଡ଼ିଶା ମାଟିରେ ଜନ୍ମ ମୋହର, ଭାଷା ମୋ କେଡ଼େ ମଧୁର। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ବଣଲତା ଘେରା ପାହାଡ଼, ନଦ ନଦୀ କେତେ ବହି ଯାଇଅଛି, ସଙ୍ଗୀତ ଗାଉଛି ନିର୍ଝର। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ ଜଗତର ନାଥ। କୋଣାର୍କ ମନ୍ଦିର ଟେକ ରଖିଅଛି ଓଡ଼ିଆ ଧର୍ମ ପଦ। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ପାରାଦୀପ ବନ୍ଦର, ଶିମିଳିପାଳ, ଖଣ୍ଡଗିରି, ହୀରାକୁଦ, ନଦୀ ବନ୍ଧ ଖ୍ୟାତ ରାଉରକେଲା, ପଶ୍ଚିମେ ନୃସିଂହନାଥ। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ଗୁଣ୍ଡିଚା ଯାତରା, ଶୀତଳ ଷଷ୍ଠୀ, ଧନୁଯାତ୍ରା, ରଜ ପରବ, କଳା କାରିଗରୀ ଶିଳ୍ପ ବାଣିଜ୍ୟ ଓଡ଼ିଆ ପୁଅର ଗରବ। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ଏହି ମାଟି ପାଇଁ ପ୍ରାଣ ଦେଇଅଛନ୍ତି ଓଡ଼ିଆର ବୀର କୁମର। ଧନ୍ୟ ମୋ ଜୀବନ ଏ ଦେଶ ମାଟିରେ ମିଶି ଯାଉ ମୋର ଶରୀର। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର। ଓଡ଼ିଶା ମାଟିରେ ଜନ୍ମ ମୋହର, ଭାଷା ମୋ କେଡ଼େ ମଧୁର। ଆସ କିଏ ସେ ଦେଖିବ ଗୋ ମୋ ଓଡ଼ିଶା ସୁନ୍ଦର, ମୋ ଓଡ଼ିଶା ସୁନ୍ଦର, ମୋ ଓଡ଼ିଶା ସୁନ୍ଦର। ଧନ୍ୟବାଦ।
ନମସ୍କାର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ମୀନା କୁମାର ଟହଲ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ସୁଯୋଗ ଦେଇଥିବାରୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୋ କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା। ମୋ ରାଜ୍ୟ ଓଡ଼ିଶା, ଓଡ଼ିଆ ମୋ ଭାଷା, ଉତ୍କଳ ଯାହାର ନାମ। ଯେଉଁଠି ପୂଜିତ ଜଗତର ନାଥ ଜଗନ୍ନାଥ ପୁରୀ ଧାମ। ଶିଳାର ଗାତ୍ରରେ ଯେଉଁଠି ଫୁଟିଛି କମନୀୟ ଚାରୁ ଛଇ, ଏ ସାରା ବିଶ୍ୱରେ ବିଖ୍ୟାତ ହୋଇଛି କୋଣାର୍କ ନାମ ବହି। ଶତ ଉର୍ମିମାଳା ନୀଳ ଜଳ ଭରା ବୃହତ୍ତମ ଆର୍ଦ୍ର ଭୂଇଁ, ସୁଶୋଭିତ ଚିତ୍ର ବିମୋହିତ କରେ ଚିଲିକା ଓ କାଳିଜାଇ। ମନ୍ଦିର ମାଳିନୀ ସୁନ୍ଦର ଶାଳିନୀ ବାରବାଟୀ ଖଣ୍ଡଗିରି, ନନ୍ଦନକାନନ ଶୋଭାର ଭବନ ଲିଙ୍ଗରାଜ କେଦାର ଗୌରୀ। ଏ ବିଶ୍ୱ ପ୍ରକୃତି ସତେ କି ଚିତ୍ରିଛି ରୂପର ସମ୍ଭାର ଆଣି, ସୌନ୍ଦର୍ଯ୍ୟ ଭଣ୍ଡାର ସୁଶୀତଳ ଜଳ ମହାନଦୀ ବୈତରଣୀ। ସମୃଦ୍ଧ ଐତିହ୍ୟ ସ୍ମୃତି ସମୁଜ୍ଜଳ ପୁଲକିତ ମନେ ଭରେ, କବି ଉପେନ୍ଦ୍ର ଜଗନ୍ନାଥ ଦାସ ଶାରଳାଙ୍କ ଗୌରବରେ। ମଠ ମନ୍ଦିରରେ ଘଣ୍ଟ କରତାଳେ ସାଧୁ ସନ୍ଥ ମନ୍ତ୍ର ଧ୍ୱନି, ଦାନ ଦୟା ଧର୍ମ ଯେଉଁଠି ଉତ୍ପନ୍ନ ସେ ଆମ ଓଡ଼ିଶା ଭୂଇଁ। ତା ପାଣି ପବନ କେତେ ବିମୋହନ ମୋ ଦେହରେ ସଦା ବହେ, ପିତୃପୁରୁଷଙ୍କ ଗୌରବର ଗାଥା ମୋ କାନରେ ସତେ କହେ। ଏତେ ସୌନ୍ଦର୍ଯ୍ୟରେ ଭରା ମୋ ଓଡ଼ିଶା ଜନମ ଭୂଇଁଟି ମୋର, ଘେନା କରବାରେ ମାଟି ମା ଆଜି କରୁଛି ମୁଁ କୋଟି ଜୁହାର। ଏ ମାଟିର ଟେକ ରଖିବା ପାଇଁକି ମନେ ବହି ଉଚ୍ଚ ଆଶା, ଗର୍ବରେ କହିବି ମୋ ରାଜ୍ୟ ଓଡ଼ିଶା, ଓଡ଼ିଆ ମୋ ମାତୃଭାଷା, ଓଡ଼ିଆ ମୋ ମାତୃଭାଷା। ନମସ୍କାର।
ନମସ୍କାର, ମୁଁ ଜଗନ୍ନାଥ ବାରିକ, ଗ୍ରାମ ଚଣ୍ଡୀମଙ୍ଗଳ, ଥାନା ବଡ଼ମ୍ବା, ଜିଲ୍ଲା କଟକ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସାରସ୍ୱତ ସାଧକ ସାଧିକା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୋର କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା। ଓଡ଼ିଶା ମୋର ଜନ୍ମଭୂମି, ସାରା ଜଗତେ ସାର। କେତେ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ରାଇଜ ମୋର, ସତେ ସରଗପୁର। ଏଇଠି ଅଛି ଶଙ୍ଖ ଚକ୍ର ଗଦା କମଳ କ୍ଷେତ୍ର, ରକ୍ଷା କବଚ ଶ୍ରୀ ଜଗନ୍ନାଥ ଢାଳନ୍ତି କୃପାମୃତ। ସାଗର ଧୁଏ ଚରଣ ଯାର, ସାଗର ଧୁଏ ଚରଣ ଯାର, ବୌଦ୍ଧ ସାଜେ ଗଭା, ତଟିନୀ ମାଳ ହୀରକ ହାର, ଆହା କି ମନ ଲୋଭା। ହରିତ କ୍ଷେତ କାନନ ବନ ବସନ ଆଭୂଷଣ, ଭୂଧର ମାଳା ବକ୍ଷୋଜ ସମ ଝରାଏ ପ୍ରସ୍ରବଣ। ମେଘବାହନ ଖାରବେଳଙ୍କ ଦିଗ୍ବିଜୟୀ ଗାଥା, ଖଣ୍ଡଗିରିର ପଥର ଗୁମ୍ଫା ଦେହେ ହୋଇଛି ଲେଖା। ଅନଙ୍ଗ ଭୀମ ବୀରତ୍ୱପଣ ଗାଉଛି ବାରବାଟୀ, ଲକ୍ଷ ପାଇକ ବକ୍ଷ ଶୋଣିତେ ସିକ୍ତ ଯା ବୀର ମାଟି। 12 ବର୍ଷର ବଢ଼େଇ ପୁଅ ମାରେ କୋଣାର୍କ ଚୁଳି, 12 ବର୍ଷର ବଢ଼େଇ ପୁଅ ମାରେ କୋଣାର୍କ ଚୁଳି, ବାଜି ରାଉତ ଦେଶ ପାଇଁ ତ ଦେଇଛି ପ୍ରାଣ ବଳି। ଜୟଦେବଙ୍କ ଗୀତ ଗୋବିନ୍ଦେ ନାଚିଲେ ବନମାଳୀ, କବିପଣରେ ଉପେନ୍ଦ୍ର ଭଞ୍ଜ ସଭିକି ଗଲେ ବଳି। ଅତିବଡ଼ୀଙ୍କ ଶ୍ରୀଭାଗବତ ପୂଜିତ ଘରେ ଘରେ, ଓଡ଼ିଆ ବଧୂ ଚଉରା ମୂଳେ ସଞ୍ଜବତୀ ଜାଳେ। ବକ୍ସି ଜୟୀ ମଧୁ ବିଜୁଙ୍କ ରାଇଜ ପରା ଏହି, ସ୍ୱାଭିମାନରେ ବଢ଼ିବା ଆମେ ନବୀନ ମନ୍ତ୍ର ଗାଇ।
ନମସ୍କାର, ମୁଁ ଶ୍ରୀ ବାସୁଦେବ ଚଣ୍ଡିଆ, କୁଚିଣ୍ଡା, ସମ୍ବଲପୁର। କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ଯେଉଁ ରାଇଜେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଯାହାର ଶୋଭା ଏ ବନ ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। 30 ଜିଲ୍ଲା ଗଢ଼ିଛୁ ତୁହି, ଭୁବନେଶ୍ୱର ତୋ ରାଜଧାନୀ, 4.5 କୋଟି ଲୋକ ପାଳୁଛୁ, ଧନ୍ୟରେ ଓଡ଼ିଶା ଧନ୍ୟରେ ତୁହି, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ତୋ ବଡ଼ ଠାକୁର ଶ୍ରୀ ଜଗନ୍ନାଥ 60 ପଉଟି ଖାଉଛି ନୀତି, କୋଟି କୋଟି ଭକ୍ତ ନିକଟେ ଆସି ଦର୍ଶନ କରନ୍ତି ତୋ ଚକା ଆଖି, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ବିଶ୍ୱରେ ଖ୍ୟାତି ତୋ କୋଣାର୍କ, ନନ୍ଦନକାନନ ଶ୍ରୀଲିଙ୍ଗରାଜ, କଟକେ ରହି କଟକ ଚଣ୍ଡୀ, କେଦାର ଗୌରୀ ସେ ଖଣ୍ଡଗିରି, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ଏଠାରେ ହୀରାକୁଦ ବନ୍ଧ ବିଶ୍ୱରେ ଅଟେ ପ୍ରସିଦ୍ଧି, ଚାନ୍ଦିପୁର ପ୍ରତିକ୍ଷେପଣ ଘାଟି, ପାରାଦୀପେ ଆସେ ଜାହାଜ ଭାସି, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ଗନ୍ଧମାର୍ଦ୍ଦନ ପର୍ବତ ରାଣୀ, ବନମୌଷଧିର ଅଟେ ସେ ଖଣି, ଗୁଦୁଗୁଦାର ଝରଣା ପାଣି, ପ୍ରାଣୀଙ୍କ ମନ ଶୀତଳ କରଇ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ସୌନ୍ଦର୍ଯ୍ୟ ଭରା ଚିଲିକା ରାଣୀ, ଅତି ମନୋରମ ସେ ବେଳା ଭୂଇଁ, ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଆଖି ରହିଥାଏ ସଦା ତଲାଖି, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ରଚିଗଲେ କେତେ ଗୀତା ରାମାୟଣ, କେତେ ଶାସ୍ତ୍ର ଆଉ କେତେ ଯେ ପୁରାଣ, ଫକୀରୀ କାଳିନ୍ଦ କବି ରାଧାନାଥ, ଗଙ୍ଗାଧର ସହ ଭୀମ ଭୋଇ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ଏହାର ଚାରୁ ଚିତ୍ରକଳା, ସୁନ୍ଦରତା ଜାନି ଯାତରା, ମଧୁର ଭାଷା ସହ ପରମ୍ପରା, ତା ବେଶଭୂଷା ସହ ସଂସ୍କୃତି, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ, ସେହି ମୋ ପ୍ରିୟ ଓଡ଼ିଶା ଭୂଇଁ। ଧନ୍ୟବାଦ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିବେକାନନ୍ଦ ପଟ୍ଟନାୟକ, ମୁଖ୍ୟ ସମ୍ପାଦକ, ନୀଳ ଆକାଶ ସାଂସ୍କୃତିକ ଅନୁଷ୍ଠାନ, ଉମରକୋଟ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆୟୋଜିତ ଅନଲାଇନ୍ କବିତା ଆସରରେ ଶୁଣନ୍ତୁ ମୋର କବିତା ସୁନ୍ଦର ମୋର ଓଡ଼ିଶା। ଏଠି ପାହାଡ଼ ଝରଣା ସବୁ ତ ବଢ଼ିଆ, ଏଠି ପାହାଡ଼ ଝରଣା ସବୁ ତ ବଢ଼ିଆ, ପୁରୀ ବେଳାଭୂମି କୋଣାର୍କ ମନ୍ଦିର ଯେତେ ଦେଖୁଥିଲେ ଲାଗୁଥାଏ ନୂଆ ନୂଆ। ଭାରତ ଭିତରେ ଓଡ଼ିଶାର ଖୁବ୍ ନାଁ, ଭାରତ ଭିତରେ ଓଡ଼ିଶାର ଖୁବ୍ ନାଁ, ଚିଲିକା ଭିତରେ କାଳିଜାଇ ମନ୍ଦିର, ଘଟଗାଁରେ ତାରିଣୀ ମା। ଶ୍ରୀମନ୍ଦିର କାରୁକାର୍ଯ୍ୟ ଭାରି ବଢ଼ିଆ, ସବୁବେଳେ ଏଠି ଭକ୍ତଙ୍କ ଭିଡ଼, ସବୁକୁ ଭାବରେ ବାନ୍ଧିଥାଏ କାଳିଆ। ଉତ୍କଳର ପରମ୍ପରା ଭାରି ବଢ଼ିଆ, ଘରେ ଘରେ ପଡ଼ିଥାଏ ଚିତା ଝୋଟି, ଦୁଆରେ ସଜା ହେଇଥାଏ କୁମ୍ଭ ନଡ଼ିଆ। ହରିଶଙ୍କର ଓ ତପ୍ତପାଣି ଶୋଭା ଭାରି ବଢ଼ିଆ, ଖଣ୍ଡଗିରି ଓ ରାଜରାଣୀ କଥା ଇତିହାସରେ ରହିଛି ନା, ଇତିହାସରେ ରହିଛି ନା। ନମସ୍କାର।